धनुयात्रा महोत्सव को लेकर गोपपुर में कार्यक्रम हेतु शुभ दिया गया। आपको बताना चाहूँगा कि उड़ीसा के बरगढ़ में विश्व का सबसे बड़ा खुला मंच विश्व प्रसिद्ध बरगढ़ धनुयात्रा पालन किया जाता है, जिसमें बरगढ़ शहर को मथुरा नगरी, आमापाली को गोपपुर एवं जीरा नदी को यमुना नदी के रूप में नामित कर 11 दिन तक यह यात्रा महासमारोह के साथ पालन किया जाता है। इसी तरह विश्व प्रसिद्ध बरगढ़ धनुयात्रा के सारी खबर जानने के लिए बने रहिए श्री श्याम संदेश के साथ।
ତ୍ରିକୋଣମଣ୍ଡଳ ବିନିଗ୍ରହ ତଦୁପରି ଷड्ଗୁଣं ଷड्ଗୁଣ ପରିବୃतं ମୃତ ପରିଜଗର ସଂକୋୟ ପୁଣ୍ୟଗିରାଜ ନମଃ। ଉଦ୍ଭିନ୍ନାୟ ନମଃ, କାମରୂପାୟ ନମଃ, ଜଳନ୍ଧରାୟ ନମଃ। ବମିତି ଜଳಂ ପ୍ରଭୁଜଗନ୍ଧପୁଷ୍ପାକିଦେଶ।
ଆଜିର କାର୍ଯ୍ୟକ୍ରମ ହେଲା ଆମର ଯେନ୍ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଯେନ୍ ପାଳନ ହେବାକୁ ଯାଉଛେ, 75ତମ ହୀରକ ଜୟନ୍ତୀ ଯେନ୍ ଆମେ ପାଳନ କରିବାକୁ ଯାଉଛୁ, ତ ଗୋପପୁର କମିଟିର ତାର ଆଜି ଶୁଭସ୍ତମ୍ଭ ସ୍ଥାପନା କରାଗଲା। ଏବେ ଶୁଭ ସମୟ ଦେଖିକରି, ଶୁଭ ଦିନ ଦେଖିକରି ଆଜିର ଦିନରେ ଏବେ 3:30 ବଜେରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ଶୁଭସ୍ତମ୍ଭ ସ୍ଥାପନା ହେଇଛି।
ଆପଣଙ୍କର ପରିଚୟ?
ମୋର ପରିଚୟ, ମୁଇଁ ଅମାପାଲି ୱାର୍ଡ଼ ନମ୍ବର 17ର କାଉନସିଲର ଦୀପାଞ୍ଜଳି ବାଗ।
ଆଜି କାଣା କାଣା କାର୍ଯ୍ୟକ୍ରମ ଥିଲା?
ଆଜି ଆମ ଶୁଭ ସ୍ତମ୍ଭ ଦିଆ ହଉଛେ। ଆଉ ଏଇଟା କୋଭିଡ଼ର ଲାଗି 2 ବର୍ଷ ବନ୍ଦ ହେଇଥିଲା। ଆଉ ଏଇ ବର୍ଷ ପୁରା ଧୁମଧାମରେ ହେବା ବୋଲି ଗ୍ରାମବାସୀ ସମସ୍ତେ ଉତ୍ସୁକ ମନେ ଭାବିଛନ୍ତି, ଆଉ ସବୁ ଭଲ କରି ହେବା ବୋଲି ସମସ୍ତଙ୍କର ଆଶା।
ଧନ୍ୟବାଦ।
ସ୍ଥାପନ କରୁ ଭଗବାନଙ୍କର କୃଷ୍ଣଙ୍କର ଲୀଳା ଉପରେ ଆମେ ଆଜି ଶୁଭସ୍ତମ୍ଭ ଦେଇଯାଇଛୁ ଆଉ ଗାଁ ଯାକରେ ମିଶିକିରି ଆଇଛୁ। ସମସ୍ତଙ୍କର ଆଜ ଶ୍ରଦ୍ଧା ଆର୍ ଇଚ୍ଛା, ମା ଭଉଣୀମାନେ ସମସ୍ତେ ଆଇଛନ୍। ସମସ୍ତେ ଏଥିରେ ମିଳିମିଶିକରି ଏଥର ଆମେ ଯାତ୍ରା କେନ୍ତିକିରି ଆଉ ଟିକେ ବଢ଼ିଆ ହେବା ସେ ଉପରେ ବହୁତ ଚିନ୍ତା କରୁଛୁ। ଆର୍ ଆଗାମୀ ଦିନେ କେନ୍ତିକିରି ଦେଖେଇ ପାରମୁ, ଆମେ ସବୁ ଦର୍ଶକମାନଙ୍କର ମନଟାକେ ଅତି ଖୁସି କରିପାରମୁ, ସେଥିଲାଗି ଆମେ ଗୋପପୁରବାସୀ ସମସ୍ତେ ଏକଜୁଟ ହେଇକିରି ଆଜି ଇ ଶୁଭସ୍ତମ୍ଭ ଦେବାର୍ ଲାଗି ଆମର ମ୍ୟୁନିସିପାଲିଟି ଇଓ ସାହେବ ଆଇଛନ୍, ସୁରେଶ ଶତପଥୀ ଯେନ୍ ଆମର ବରଗଡ଼ ଧନୁଯାତ୍ରାର କନଭେନର ସେ ଆଇଛନ୍, ସବ୍ କଲେକ୍ଟର ସାର୍ ଆଇଛନ୍, ଆଉ ଗାଁର ସବୁ ମୁଖ୍ୟ କର୍ମକର୍ତ୍ତା ସବୁ ଏକ ହେଇକରି ଆମେ ସବୁ ଆଜି ଏଇ ଜାଗାରେ କୃଷ୍ଣଙ୍କର ପାଦ ଦର୍ଶନ ବା କୃଷ୍ଣଙ୍କର ଯେଉଁ ଭାବ ବିହ୍ୱଳ ଅଛି ସେଥିରେ ଆମେ ମଜି ଯାଇକରି ସବୁ ଆମେ ଗ୍ରାମବାସୀ ଗୋଟେ ହେଇକରି ଆଇଛୁଁ ଆଜି। ଏଇଟା ଆମର ଆରୁ।
ଆଜି କାଣା କାଣା କାର୍ଯ୍ୟକ୍ରମ ଥିଲା?
ଆଜି ବରଗଡ଼ ହୀରକ ଜୟନ୍ତୀ ଧନୁଯାତ୍ରା ମହୋତ୍ସବର ଗୋପପୁରର ଶୁଭସ୍ତମ୍ଭ ସ୍ଥାପିତ ହେଉଛି ଏବଂ ଗୋପପୁରରେ ଯେହେତୁ ନନ୍ଦୋତ୍ସବରୁ ଆରମ୍ଭ କରିକିରି କୃଷ୍ଣ ବଳରାମଙ୍କର ବିଦାୟ ପର୍ଯ୍ୟନ୍ତ 7 ଦିନ ଧରିକିରି ଏଠାନେ ଧନୁଯାତ୍ରାର ଗୋଟେ ପର୍ବ ଏଠାନେ ଚାଲିଛି ଏବଂ ଗୋପପୁରବାସୀ ସେ 7 ଦିନ ପର୍ଯ୍ୟନ୍ତ ନନ୍ଦୋତ୍ସବ ଦିନଠାନୁ ଆମର ପରମ୍ପରା ଅନୁଯାୟୀ କୌଣସି ଅମାପାଲିର କେହି ମାଛ ମାଂସ ବି ନା ଖାନ୍ ଏବଂ କୃଷ୍ଣ ବଳରାମ ପ୍ରକୃତିରେ ଏଇଠାନେ ଜନ୍ମ ନେଇଛନ୍ ବୋଲିକରି ସେମାନେ ଯେନ୍ ଭାବସନ୍, ତାଙ୍କର ଯେନ୍ ଭାବାବେଗ ରହିଛେ, ସେଟା ସମଗ୍ର ପୃଥିବୀରେ ବିରଳ। ତେଣୁ ସେ କାର୍ଯ୍ୟକ୍ରମର ଆଜି ଶୁଭସ୍ତମ୍ଭ ସ୍ଥାପନ କରାଯାଉଛେ ଏବଂ ଆମେ ଆଶା କରୁଛୁ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ, ଗୋପପୁରବାସୀଙ୍କର ସହଯୋଗରେ, ବରଗଡ଼ ମଥୁରାବାସୀଙ୍କର ସହଯୋଗରେ ଏବଂ ବରଗଡ଼ ଜିଲ୍ଲାବାସୀଙ୍କର ସହଯୋଗରେ ଏ ବର୍ଷ ଧନୁଯାତ୍ରା ମହୋତ୍ସବ ବହୁତ ସରସ, ସୁନ୍ଦର ଏବଂ ଆକର୍ଷକ ହେବା ଏବଂ ଆଗରଠାରୁ ଆହୁରି ବ୍ୟାପକ ଭାବରେ ଏଥର କେନ୍ତେ ଆମେ ହୀରକ ଜୟନ୍ତୀ ପାଳନ କର୍ମା, ସେ ଦିଗରେ ସମସ୍ତଙ୍କର ସହଯୋଗ କାମନା କରୁଛୁ।